ବିଜେଡି ସରକାର ସମୟରେ ନାମକୁ ମାତ୍ର ନିୟମ କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବେନିୟମ କାର୍ଯ୍ୟକୁ ପ୍ରଶାସନ ସାହାଯ୍ୟ କରି ଆସୁଥିବା ଏକ ଦୃଶ୍ୟ ଆମେ ରଖିବୁ। କାଳୀମାଟି, ବାମେବାରୀ ଓ ଯୁରୁଡି ମୁଖ୍ୟ ରାସ୍ତା କଡ଼ରେ ବିଦେଶୀ ମଦ ଦୋକାନ କାହା ସ୍ୱାର୍ଥରେ ରହିଛି? କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନସ୍ଥ ବିଦେଶୀ ମଦ କାଉଣ୍ଟର ସବୁ ରାଜ୍ୟ ସରକାରଙ୍କ ନିୟମ ମୁତାବକ ମୁଖ୍ୟ ରାସ୍ତାରୁ 500 ମିଟର ଦୂରରେ ମଦ କାଉଣ୍ଟର ରହିବା ପାଇଁ ନିୟମ ରହିଛି। କିନ୍ତୁ କାଳୀମାଟି, ବାମେବାରୀ ଓ ଯୁରୁଡି ସମ୍ପୂର୍ଣ୍ଣ ମୁଖ୍ୟ ରାସ୍ତା କଡ଼ରେ ରହିଛି। ଏହାର 100 ମିଟର ଭିତରେ ପଞ୍ଚାୟତ, bank, high school, petrol pump, ମନ୍ଦିର, ଅଙ୍ଗନବାଡ଼ି କେନ୍ଦ୍ର ଓ ଥାନା ମଧ୍ୟ ରହିଛି। ବିଭିନ୍ନ ସଂଗଠନର ମହିଳା, ମା, ଭଉଣୀ ତଥା ହାଇସ୍କୁଲ ଛାତ୍ରଛାତ୍ରୀ ପଞ୍ଚାୟତ, ବ୍ୟାଙ୍କକୁ ଯିବା ଆସିବା ସମୟରେ ସୁରକ୍ଷିତ ନୁହନ୍ତି। କାହିଁକିନା ମଦୁଆମାନେ ମଦପାନ କଲା ପରେ ନିଜର ହିତାହିତ ଜ୍ଞାନକୁ ଭୁଲିଯାଇ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ଶୁଣିବାକୁ ମିଳୁଛି। ଗାଡ଼ି ଡ୍ରାଇଭରମାନେ ଗାଡ଼ି ଉପରେ ଥାଇ ମଧ୍ୟ ମଦ ନେବାକୁ ଅତି ସହଜ ସୁବିଧା ହେଉଛି। ମଦ ରାସ୍ତା କଡ଼ରେ ମିଳିବାରୁ ବେଶ ସହଜରେ ଡ୍ରାଇଭରମାନେ ମଦପାନ କରି ଗାଡ଼ି ଚାଳନା କରିବାରୁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ହେବା ସହିତ ମା, ଭଉଣୀ ଓ ଛାତ୍ରଛାତ୍ରୀ ରାସ୍ତାରେ ଯିବା ଆସିବା ଆଦୌ ସୁରକ୍ଷିତ ନୁହନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉକ୍ତ ତିନି ଗୋଟି ବିଦେଶୀ ମଦ କାଉଣ୍ଟର ଗୁଡ଼ିକୁ ଯଥାଶୀଘ୍ର 1 କିଲୋମିଟର ଦୂରତାକୁ ସ୍ଥାନାନ୍ତରିତ କରିବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲାର ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍। ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରନ୍ତୁ। ପ୍ରତିଦିନ ନିଜ ନିଜ ଅଞ୍ଚଳର ନୂଆ ନୂଆ ଖବର ପାଆନ୍ତୁ।